ବିଏନଏସ୍ ଆଇନର ଗଳାବାଟ ଖୋଜୁଛି କି ପୋଲିସ? ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଚାଲୁଛି କି ପ୍ରୟାସ? ଭିଡ଼ ହିଂସା ପାଇଁ କଠୋର ଆଇନ, ତଥାପି କାହିଁକି ସ୍ପଷ୍ଟ ସୂଚନା ଦେଉନି ବାଲିଅନ୍ତା ଥାନା ପୋଲିସ? ପୋଲିସ କାହିଁକି ଦଫା ବାବଦରେ ଗଣମାଧ୍ୟମକୁ ସୂଚନା ଦେଉନାହିଁ? ବିଏନଏସ୍ର କଠୋର ଦଫା ଲାଗିଲେ ଅଭିଯୁକ୍ତଙ୍କୁ ଜାମିନ ମିଳିବା କଷ୍ଟକର, ତେଣୁ ସେମାନଙ୍କୁ ସୁରକ୍ଷା ଦିଆଯାଉଛି କି? ଏଠି ପୋଲିସର ପାରିବା ପଣିବା ଉପରେ ଉଠୁଛି ଏକ ବିରାଟ ପ୍ରଶ୍ନବାଚୀ। ସେଥିପାଇଁ ଗଳାବାଟ ଖୋଜୁଛି କି ପୋଲିସ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣରେ ଉଙ୍କି ମାରୁଛି। ଅଧିକ ଆଲୋଚନା କରିବା, ସୋମନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ ଘଟଣା, ଯେଉଁ ଘଟଣାକୁ ନେଇ କେବଳ ଯେ ଓଡ଼ିଶାରେ ଚର୍ଚ୍ଚା କରାଯାଇଛି ସେ କଥା ନୁହେଁ, ସାରା ଦେଶରେ ଏହି ଘଟଣାକୁ ନେଇ ଚର୍ଚ୍ଚା କରାଯାଇଛି। ରାଜନୈତିକ ମାହୋଲ ମଧ୍ୟ ବେଶ ସରଗରମ ରହିଛି। ସରକାରଙ୍କ ଉପରେ ଉଙ୍ଗୁଳି ଉଠାଉଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କୋଉ ଦଫା ଲାଗୁଛି ପୋଲିସ କିଛି ସ୍ପଷ୍ଟ କରୁନାହିଁ। ପ୍ରକୃତରେ ଏହି ଘଟଣାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସବୁ ଦିଗ ରହିବ, କୋଉ ଦିଗକୁ ନେଇ ତଦନ୍ତ କରାଯିବ ଏବଂ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୋମନାଥ।
ଦେଖନ୍ତୁ ସୌମ୍ୟା, ଏ ଘଟଣା ପୋଲିସର ଯୋଉଭଳି କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି, ଇଏ ଉଠିବା ମଧ୍ୟ ସ୍ୱାଭାବିକ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କ୍ରାଇମ ହୁଏ ବା ଯେତେବେଳେ ଗୋଟେ ଅଘଟଣ ଘଟେ, ସେତେବେଳେ ପୋଲିସ ତା ନିଜ ତରଫରୁ ପ୍ରେସ୍ ରିଲିଜ ଜାରି କରେ। ପୋଲିସ ଯୋଉ ଏଫଆଇଆର କପି ଦିଆଯାଇଥାଏ, ଏଫଆଇଆର କୁ ସାର୍ବଜନୀନ କରେ ଏବଂ ତାଙ୍କର ପୋର୍ଟାଲରେ ଅପଲୋଡ କରାଯାଏ। କିନ୍ତୁ ଆପଣ ଏଇ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଆପଣ ଦେଖିବେ, ଏ ପର୍ଯ୍ୟନ୍ତ ପୋଲିସ ଏଫଆଇଆର ଅପଲୋଡ କରିନାହିଁ। ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସଠିକ ସୂଚନା ପୋଲିସ ଦଉନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ନ୍ୟାୟ ସଂହିତା ବିଏନଏସ୍ ର ଯୋଉ ଧାରା ରହିଛି, ଭିଡ଼ ହିଂସା ଯଦି ହିଂସାରେ ଯଦି କାହାର ମୃତ୍ୟୁବରଣ ହେଉଛି, ତେବେ ଧାରା ରହିଛି 303/2 ଧାରା ରହିଛି ଏବଂ ଏଇ ଯୋଉ କଠୋର ଧାରା ରହିଛି, ଏଥିରେ ଫାଶୀ ଦଣ୍ଡର ମଧ୍ୟ ବ୍ୟବଧାନ ରହି ପ୍ରାବଧାନ ରହିଛି ଏବଂ ଆଜୀବନ କାରାଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। କିନ୍ତୁ ଆପଣ ଦେଖିବେ, ପୋଲିସର ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ପୋଲିସ କୋଉଠି ନା କୋଉଠି ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛି। କାରଣ ସୌମ୍ୟରଞ୍ଜନଙ୍କର ମା ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ କୋଉଠି ନା କୋଉଠି ସତ ବୋଲି ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଅଛି, ପୋଲିସର ଯୋଉ କାମ କରିବାର ତରିକା ଅଛି, ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି। କାରଣ ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନକୁ ଯୋଉଦିନ ଲୋକମାନେ ବାଡ଼େଇକି ମାରିଲେ, ସେଦିନ ଘଟଣାର ପାଖାପାଖି ଅଧଘଣ୍ଟା ଭିତରେ ପୋଲିସ ଯାଇକି ସେଠି ପହଞ୍ଚିଥିଲେ। ସାଧା ପୋଷାକରେ ଅଧିକାରୀ ଥିଲେ, ଅନ୍ୟ କର୍ମଚାରୀମାନେ ମଧ୍ୟ ଥିଲେ, ପିସିଆର ଭ୍ୟାନ୍ ଯାଇକି ପହଞ୍ଚିଥିଲା। ସେ ସମୟରେ ସେମାନେ ସେ ଯୋଉ ଭିଡ଼କୁ ନିୟନ୍ତ୍ରଣ କରିପାରିଲେନି, ଯୋଉଥିପାଇଁ କି ଏତେ ବଡ଼ ଗୋଟେ ଅଘଟଣ ଘଟିଲା। ଯୋଉ କଥା ବାରମ୍ବାର ତାଙ୍କର ମା ଅଭିଯୋଗ ଆଣୁଛନ୍ତି କି ପୋଲିସ ଚାହିଁଥିଲେ ହୁଏତ ତାଙ୍କ ପୁଅ ବଞ୍ଚି ଯାଇପାରିଥାନ୍ତା। କାରଣ ପୋଲିସ ଉପସ୍ଥିତିରେ, ଆପଣ ମଧ୍ୟ ଭିଡିଓ ଦେଖିଥିବେ, ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଉଥିଲା। ଆପଣ ଦେଖିବେ, ଯୋଉ 4 ମିନିଟ 20 ସେକେଣ୍ଡର ଯୋଉ ଭିଡିଓ ଭାଇରାଲ ହଉଛି, ସେ ଭିଡିଓରେ ଆପଣ ଦେଖିବେ ପୋଲିସ ଉପସ୍ଥିତିରେ ତାଙ୍କର ପାଟିରେ ବାଉଁଶ ମଧ୍ୟ ପୁରାଯାଉଛି। ଏଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି, କୋଉଠି ନା କୋଉଠି ପୋଲିସର ନିଷ୍କ୍ରିୟତା ପ୍ରମାଣ ମିଳୁଛି। ତେବେ ଯୋଉ ବିଏନଏସ୍ ର ଯୋଉ ଧାରା ଲଗେଇବା କଥା, 103 ବାଇ ଯୋଉ ଧାରା ଲଗେଇବା କଥା, ସେ ଧାରା ଲାଗିଛି କି ନାହିଁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। କାରଣ ଏଫଆଇଆର ବର୍ତ୍ତମାନ ସାର୍ବଜନୀନ ହଉନି ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଏଫଆଇଆର କପି ବର୍ତ୍ତମାନ ସୁଦ୍ଧା ଦିଆଯାଇନି।
ନିହାତି ଭାବରେ ଏଫଆଇଆର ଏପର୍ଯ୍ୟନ୍ତ ସାର୍ବଜନୀନ ହେଉନାହିଁ ଏବଂ ବିଏନଏସ୍ କଠୋର ଦଫା ଲଗାଯାଇଛି ନା ନାହିଁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିପାରୁନାହିଁ।
ଆପଣ ଏଇଥିରୁ ଅନୁମାନ
ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯେଉଁ ଘଟଣାକୁ ନେଇ ବିରୋଧୀ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି, କିନ୍ତୁ ଏସବୁ ଭିତରେ ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ମିଳିବ ତ, ସେ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।